ଏମୋ ହେଲା ଯେ ସେମାନେ ମୁଖ୍ୟତଃ ଦେଖୁଛନ୍ତି ବାହାରୁ ଯେଉଁମାନେ ରେଲୱେ ଷ୍ଟେସନକୁ ଆସୁଛନ୍ତି, ସେମାନେ ଦେଖୁଛନ୍ତି ରେଲୱେ ଷ୍ଟେସନରୁ ବାହାରିକି ଆସିଲା ବେଳେ ବାହାରର ପାସେଞ୍ଜର ଥିବେ ଏବଂ ସେମାନଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି। ଗତକାଲି ଦିନ 4:30 ବେଳେ ପପୁ ଦିଗଲ, ଯିଏକି ଶହୀଦନଗର ବସ୍ତିରେ ରହନ୍ତି, ସେ ତାଙ୍କ ଚେନ୍ନାଇ ଯିବେ ବୋଲି ସେ ଷ୍ଟେସନକୁ ଆସିଥିଲେ ଟିକେଟ୍ କାଟିବା ପାଇଁ। ଟିକେଟ୍ କାଟିକି 4:30 ବେଳେ ଫେରିଲା ସମୟରେ ଦୁଇ ଜଣ ସ୍ତ୍ରୀ ଲୋକ, ସସ୍ମିତା ଆଉ ରୀତା, ଇଏ ଫେକ୍ ନାଁ କହୁଛି ମୁଁ, ଦୁଇ ଜଣ ସ୍ତ୍ରୀ ଲୋକ ସେମାନଙ୍କୁ ଅଟକେଇଛନ୍ତି ଏବଂ ଅଟକେଇକି ତାଙ୍କ ପାଖରୁ ଭିଭୋ ମୋବାଇଲ ଫୋନ୍ ଥିଲା ଏବଂ ଟଙ୍କା 2100 ଜବରଦସ୍ତି ଛଡ଼େଇକି ନେଇଛନ୍ତି। ଏବଂ ଇଏ ଯେତେବେଳେ ତାଙ୍କୁ ବାଧା ଦେଇଛନ୍ତି, ସେ ତାଙ୍କୁ କହିଛନ୍ତି ଯେ ତୋ ନାଁରେ ଆମେ ମିଛରେ ପାଟି କରିବୁ ଏବଂ ଚିଲେଇଛନ୍ତି ମଧ୍ୟ। କିନ୍ତୁ କିଛି ଲୋକାଲ ଲୋକ ମଧ୍ୟ ସେ ଉକ୍ତ ପପୁ ଦିଗଲକୁ ସାହାଯ୍ୟ କଲେ ଏବଂ ଇମିଡ଼ିଏଟଲି ସେମାନେ 112ରେ ରିଙ୍ଗ କରିଛନ୍ତି ଏବଂ ପୋଲିସ ଘଟଣାସ୍ଥଳ ମଧ୍ୟରେ ପହଞ୍ଚି ଏବଂ ଉକ୍ତ ସ୍ତ୍ରୀ ଦୁଇ ଜଣଙ୍କୁ କାବୁ କରିଛନ୍ତି ଘଟଣାସ୍ଥଳରୁ। ଏବଂ ପପୁ ଦିଗଲଙ୍କର ରିପୋର୍ଟରେ ଖାରବେଳନଗର ଥାନା କେସ୍ ନମ୍ବର 226 କେସ୍ ରୁଜୁ ହେଇଛି। ଏବଂ ଉକ୍ତ ସ୍ତ୍ରୀ ଲୋକଙ୍କୁ ପଚାରିବାକୁ ଜଣାପଡ଼ିଲା ଯେ ସେମାନେ ସେଇ ମାଷ୍ଟରକ୍ୟାଣ୍ଟିନ୍ ଏରିଆରେ, ସେଇ ଷ୍ଟେସନ ଏରିଆରେ ବୁଲାବୁଲି କରନ୍ତି ଏବଂ ଏମିତି ଯେଉଁମାନେ ଦେଖନ୍ତି ଯେ ରେଲ ଟ୍ରେନ୍ର ପାସେଞ୍ଜର ଏସବୁ ଦେଖିକି ସେମାନେ ଟାର୍ଗେଟ କରନ୍ତି ଏବଂ ତାଙ୍କ ପାଖକୁ ଛଡ଼ାଛଡ଼ି କରନ୍ତି। ଯଦି ସେଇ କେହି କିଛି ତାଙ୍କୁ ଅବଜେକ୍ସନ କିମ୍ବା ପ୍ରୋଟେଷ୍ଟ କଲା, ତାହେଲେ ସେମାନେ ତାଙ୍କୁ ସ୍ତ୍ରୀ ଲୋକ ଆମେ ଅଛୁ ଏବଂ ଆମକୁ ତ ଅସଦାଚରଣ କଲ ବୋଲି ଏଇ ଟାଇପ୍ର ଭୟ ଦେଖାନ୍ତି। ତେଣୁ ତା ଉପରେ କେସ୍ ହେଇଛି ଏବଂ ଉକ୍ତ ସ୍ତ୍ରୀ ଲୋକଙ୍କୁ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯାଇଛି। ଯାହା ହେଲେ ବି କ୍ରାଇମ୍ର କିଛି ଏରିଆ ନାହିଁ ଏବଂ କମିଶନରେଟ୍ ପୋଲିସ ଭିତରେ ରେଲୱେ ଷ୍ଟେସନ ଅଛି ଏବଂ ତା ଉପରେ ଆମର capital police station, Kharabela police ଷ୍ଟେସନର କଡ଼ା ନଜର ରହିଛି। ଏବଂ ଆପଣମାନେ ଜାଣିଛନ୍ତି, ଆଗରୁ ଅନେକ ଥର ମଧ୍ୟ କେସ୍ ହେଇଛି ଏବଂ ଆଗରୁ ଇନସିଡେଣ୍ଟ ଅଛି କିଛି, ମୋର ଯାହା ମନେ ପଡ଼ୁଛି 10ରୁ ଅଧିକ କେସ୍ ହେଇଛି ଏବଂ ଆରେଷ୍ଟ ହେଇକି ଫରାର ହେଇଛନ୍ତି। ଏବଂ ଆମର ମେସେଜ ରହୁଛି ଯେ ଷ୍ଟେସନ ଏରିଆରେ ଆମର କଡ଼ା ସିକ୍ୟୁରିଟି ଏବଂ ପହରା ରହିଛି ଏବଂ ଆମର ଷ୍ଟାଫ୍ ଇମିଡ଼ିଏଟଲି ଆଲର୍ଟ ହେଇକି ରହିଛନ୍ତି ଏବଂ ପହଞ୍ଚି ପାରୁଛନ୍ତି ମଧ୍ୟ। ଆମେ ତା ଉପରେ ଆହୁରି ତଦନ୍ତ କରୁଛୁ ଏବଂ ଆଗରୁ ଏମାନେ ନୂଆ ଅଛନ୍ତି। ଆଗରୁ ଯେଉଁମାନେ ଥିଲେ ଆରେଷ୍ଟ କରିକି ଫରାର ହେଇଛନ୍ତି, ସେମାନେ ପ୍ରାୟ ନାହାନ୍ତି। ଏ ଦୁଇ ଜଣ ନୂଆ ଆସିଛନ୍ତି ଏବଂ ଏମାନଙ୍କ ପଛରେ କେଉଁ କେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ଜଣେ ଦୁଇ ଜଣ ତାଙ୍କର ଯେଉଁ ଟିମ୍ ଟାଇପ୍ର ଅଛନ୍ତି ଏବଂ ତାଙ୍କର ବିଷୟରେ ବି ଖବର ଆମେ ପାଇସାରିଲୁଣି ଏବଂ ସେମାନେ ମଧ୍ୟ ଆଗାମୀ ଦିନରେ ଆରେଷ୍ଟ।
ଏମଓ କଣ ସାର୍? ୟାଙ୍କର ଏମଓଟା କଣ? ଇଣ୍ଟେନସନ କଣ? ଏମଓ କଣ?
ଏମୋ ହେଲା ଯେ ସେମାନେ ମୁଖ୍ୟତଃ ଦେଖୁଛନ୍ତି ବାହାରୁ ଯେଉଁମାନେ ରେଲୱେ ଷ୍ଟେସନକୁ ଆସୁଛନ୍ତି, ସେମାନେ ଦେଖୁଛନ୍ତି ରେଲୱେ ଷ୍ଟେସନରୁ ବାହାରିକି ଆସିଲା ବେଳେ ବାହାରର ପାସେଞ୍ଜର ଥିବେ ଏବଂ ସେମାନଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି। ଟାର୍ଗେଟ କରିକି ତାଙ୍କଠୁ ଫାଷ୍ଟ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି ଏବଂ ଯଦି ସେମିତି କିଛି ମୌକା ମିଳିଲା କିମ୍ବା ନହେଲେ ସେମାନେ ତାଙ୍କଠୁ ଛଡ଼ଉଛନ୍ତି ଏବଂ ଛଡ଼େଇଲା ବେଳେ ଯଦି କେହି ପ୍ରୋଟେଷ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରୋଟେଷ୍ଟ କରିବେ, ତାହେଲେ ସେମାନେ ତାଙ୍କୁ ଡରଉଛନ୍ତି ଯେ ତମେ ଆମକୁ ଅସଦାଚରଣ କଲ, ତୁମ ନାଁରେ ଆମେ କେସ୍ କରିବୁ କିମ୍ବା ତୁମ ନାଁରେ ପାଟିତୁଣ୍ଡ କରିବୁ, କଲେ ଲୋକ ଆସିବେ ବୋଲି। କିନ୍ତୁ ଏଇ କେସ୍ରେ ଇମିଡ଼ିଏଟଲି ପୋଲିସ ପହଞ୍ଚିଛି ଏବଂ ଲୋକମାନେ ମଧ୍ୟ ରହିଛନ୍ତି, ଯେଉଁଥିପାଇଁ କି ସେମାନଙ୍କୁ ଆରେଷ୍ଟ କରାହେଲା ଏବଂ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରାହେଲା। ନିଶ୍ଚିତ ଭାବରେ ପେଟ୍ରୋଲିଂ କଡ଼ାକଡ଼ି ଅଛି ଏବଂ ଯେଉଁଥିପାଇଁ କି 10ରୁ ଅଧିକା ମଧ୍ୟ ଆଗରୁ ଆରେଷ୍ଟ ହେଇଛି ଏବଂ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି ଏବଂ କଟକଣା ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି ସେଠି।